ନୂଆ ଭିଡ଼ିଓକୁ ପଳେଇ ଆଇଲୁ ସମସ୍ତେ। ତ ଏଠି ଯିଏ ବସିଛନ୍ତି ସେ ହେଉଛନ୍ତି ଆମର ପିଇସିଙ୍କ ସ୍ୱାମୀ, ମାନେ ମୋ ସାନ ପିଇସିର ସ୍ୱାମୀ, ମୋ ପିଇସା। ଆଉ ଇଏ ହେଉଛନ୍ତି ମୋ
ସାନ ପିଇସାର ସ୍ୱାମୀ, ମୁଁ କି ଜାଣିପାରୁନି।
ସାନ ପିଇସି।
ପିଇସି କହିଲି।
ଆଉ କଣ ଶୁଭୁନି। ଆଉ ଇଏ ହେଉଛି ମୋ ସାନ ପିଇସିର ବଡ଼ ନାତି, ବଡ଼ ଜୁଆଇଁ। ଆଉ ଇଏ ହେଉଛନ୍ତି ମୋ ଜୁଆଇଁ, ମୋ ମମିର ଜୁଆଇଁ।
ହଉ ଆଉ।
ତ ସକାଳୁ ସକାଳୁ ଏଠି ପଖାଳ ଆଉ ଏଟା କଣ ଇଟିଲି, ବରା ସବୁ ଧରିକି ନାଦି ଦେଇଛନ୍ତି।
ପୁରୀ ଭେରି ପୁରୀ ବରା।
ଆମେ ନ ଖାଉନୁ, ଏମାନେ ସବୁ ନାଦି ଗଲେଣି। ତ ଆଜି ହଳଦୀ ଥିଲା, ତ ସକାଳୁ ସକାଳୁ, ମାନେ କାଲି ରାତିରେ ଯେହେତୁ ଆମେ ଲେଟ୍ରେ ଶୋଇଥିଲୁ ଦେଇର ମୋର, ତ ମୁଁ ଶୋଇକି ଉଠିଲା ଆସିକି ହେଇଗଲାଣି 10ଟା। ତ ଦେଇ ରାତି 4ଟାରୁ, ମାନେ ରାତି 4ଟାରୁ ଉଠିକି ତାଙ୍କର କ'ଣ ମଙ୍ଗନ ଫଙ୍ଗନ, ସରି ସରି,
ସେ ଦେଇଥିଲା, ଇଏ କହିଲା ପଛରେ ନା ମାଉସୀକି ଦେଖିବ ବୋଲି।
ହଳଦୀ। କ'ଣଟା?
ପୋଡ ମୋଡ ତା ଦେହରେ ଥିଲା।
ଦେଇ ଦେଇଥିଲି। ତ ଦେଇ ହଳଦୀ ପାଣିରେ ରାତିରେ, ମାନେ ହଳଦୀ ପାଣି, ଏ କୋଉ ପାଣି, ଏ କୋଉ ପାଣି, ବାଡୁଅ ପାଣି, ହଁ, ବାଡୁଅ ପାଣିରେ ଦେଇ ଗାଧେଇ ପଡ଼ିଲାଣି। ତ ସେ ଗାଧୁଆ ଗାଧୋଇ ସରିଲାଣି। ତ ଆଠ ବେଳକୁ ଆମର ହଳଦୀର ସମୟ, ତ ମାନେ କ'ଣ ଖାଲି ଡ୍ୟାନ୍ସ ହବ, ଆଉ ସବୁ ତ ସରିଗଲାଣି। କାରଣ ମୁଁ ଭିଡ଼ିଓ ଆରମ୍ଭ କରିନି, ମୁଁ ଯେହେତୁ ଲେଟ୍ରେ ଉଠିଲି। ତ ଆଜି ଯେହେତୁ ବାହାଘର, ତ ଚାଲ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଗେମ୍ଫା ମାରିଦେଲେ, ଗେମ୍ଫା ମାରିଦେଲେ, ଲୁଚି ଲୁଚି ଗେମ୍ଫା ମାରିଦେଲେ ତିନି ଜଣ।
ଢୁକି ହଉନି।
ଯିବା। ଆଉ ଇଏ ଆମର ପଖାଳ ମାଡ଼। ଆଉ ଏପଟେ ମୋ ଦେଇ ବସିଛି, ଦେଇ, ମୁଁ, ଭଉଣୀ, ଦାଦା ଝିଅ। ତ ସାଙ୍ଗମାନେ ସବୁ ଗେମ୍ଫା ମାରି ସାରିଲେ, ପେଟ ଏମିତି ଅଜିନିଆ ହେଇଗଲା ଯେ ଶେଷରେ ଗୋଟେ ଥଣ୍ଡା ମଗେଇଦେଲେ ସାଙ୍ଗେ ସାଙ୍ଗେ ପିଇବା ଲାଗି। ଆଉ ଆଖୁ ଦେଖୁନା, ଚଟପଟି ହେଇଯାଇଛି। ତ ଚାଲ ଟିକେ ଥଣ୍ଡା ପିଇ ଦେବା। ମୁଁ ଆଗ ପିଇ ଦଉଛି, ତମେ
ସବୁ ଏମିତି କରିକି ଛାଡ଼ି ଦଉଛୁ ଚିଙ୍ଗୁଡ଼ି।
କୋଲ୍ଡ ଡ୍ରିଙ୍କସ୍ ପିଇବା ଆସନ୍ତୁ।
କିଛି କାମ କରୁନା, ବଡ଼ ଲୋକ କରୁଛନ୍ତି, ଛୋଟ ପିଲା ଆମେ କଣ କରିବୁ?
ଜୁଆଇଁ ମାନେ ଆଇଛନ୍ତି ଟିକେ କାମରେ ସାହାଯ୍ୟ କରିବାକୁ, ଟିକେ ସେ କାମରେ ସାହାଯ୍ୟ କରୁନାହାନ୍ତି। ଏଠି ଆସିକି ଥଣ୍ଡା ମଗେଇକି ଗୋଟେ ପାଲା ଚଲେଇଛି। କୋଲ୍ଡ ଡ୍ରିଙ୍କସ୍ ପାର୍ଟି ମୋ ପାର୍ଟି। ଏଠି ଜାଇ ରଗଡ଼ା ଷ୍ଟାର୍ଟ ହେଇଗଲା। ତ ସବୁ ଏକାଠି ହେଇଗଲେ ଜାଇ ରଗଡ଼ା। ଯେହେତୁ ଘର ବାହାଘର, ତ ଝିଅମାନଙ୍କର ଜାଇ ରଗଡ଼ା ଫାଇ ରଗଡ଼ା ସବୁ ଥାଏ। ଏଗୁଡ଼ା ମୁଁ ତ ଜାଣିନି ନୀତି ନିୟମ, ତ ଏଇଟା ସବୁ ସେ କରୁଛନ୍ତି, ଖାଲି ଦେଖିବା କଥା ଆମେ। ଆଉ ଦେଇ କିନ୍ତୁ ଓଲା ଭଳିଆ ଅନେଇଛି।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ ଆମ୍ବ ଡାଳ। ପକା ହୁଳହୁଳି ବଜାଅ ଗୋ ଶଙ୍ଖ, କର ଚାରି ଅନୁକୂଳ। କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି?
ରଗଡ଼ା ସରିଲା ପରେ ସାନ ଭାଇକି ମୁଁ ସଜେଇକି ଆମେ ପଠେଇ ଦେଇଥିଲୁ ବରଧରା ଆଣିବାକୁ। ତାପରେ ମୁଁ ଆସିକି ବାହାରେ ଦେଖିଦେଇଥିଲି, ତ ଏମିତି କିଛି ସଜାସଜି ହେଇଯାଇଥିଲା। ତାପରେ ମୋ ବଡ଼ ସାନ ପିଇସି ଝିଅ ଆଉ ଜ୍ୱାଇଁ, ମୋ ବାବୁ ଆଉ ଭାଇ ସବୁ ବାହାରି ଯାଇଥିଲୁ ଟିକେ ମାର୍କେଟ। ତ କ'ଣ କିଣାକିଣି କରିବାର ଥିଲା ଦେଇର, ତ ଆମେ ବାହାରି ଯାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନରେ। ତ ସେଠୁ ବହୁତ ସାରା ଜିନିଷ କିଣାକିଣି କରିଦେଇଥିଲୁ। ତ ଭାଇ ଏଠି କହୁଛନ୍ତି, ବାଇଆଣୀ ଯେଉଁଠି ଗଲେ ଖାଲି ଭିଡ଼ିଓ କରୁଛି। ତ ସେଠୁ କିଣାକିଣି ସାରିକି ଆମେ ସମସ୍ତେ ପଳେଇ ଆସିଥିଲୁ। ତାପରେ ପଳେଇ ଆସିଥିଲୁ ଗୋଟେ ଲସି ଦୋକାନ। ତ ଲସି ଟିକେ ପିଇ ଦେଇଥିଲୁ, କାରଣ ମ୍ୟାରେଜ୍ ଟାଇମ୍ରେ ଏମାନେ ପେଟ ଏତେ ଖରାପ ହେଇଯାଇଛି ଯେ ଆଉ କହିଲେ ନ ସରେ। ତ ଭାଇଙ୍କୁ ଏଠି ମୋବାଇଲ୍ ଦେଇ ଦେଇଥିଲି, ମୁଁ କହିଲି ତୁମେ ଟିକେ ଭିଡ଼ିଓ କର। ତ ଥଣ୍ଡା ଜିନିଷ ଟିକେ ପିଇଦେଲେ ଟିକେ ମନକୁ ଶାନ୍ତି ଲାଗିବ ଆଉ ପେଟ ବି ଥଣ୍ଡା ଲାଗିବ। ତ ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଲସି ପିଇ ଦେଇଥିଲୁ। ତ ଭାଇଙ୍କ ଆଡ଼ା ଦେଖୁନ। ତାପରେ ଆମେ ଲସି ଫସି ପିଇକି ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଘରକୁ, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା। ତାପରେ ଦେଇର ବି ମାନେ ନାଇଟ୍ରେ ଆଜି ଯେହେତୁ ମ୍ୟାରେଜ୍, ତ ଦେଇ ବି ସଜବାଜ ହେବାକୁ ପଳେଇ ଆସିଥିଲା ଖୁଡ଼ିଙ୍କ ଘଟିକି। ତ ଆମେ ସମସ୍ତେ ପଳେଇ ଆସିଥିଲୁ ଧୁଆଧୁଇ ହେଇକି ଖୁଡ଼ିଙ୍କ ଘଟି। ତ ଦେଇ ନିଜେ ମେକଅପ୍ ନେଉଥିଲା। ତ ସିଏ କହିଲା କି ମୁଁ ପାର୍ଲର ବାଲେ ମାନେ ପାର୍ଲର ବାଲିଙ୍କ ପାଖରୁ ମେକଅପ୍ ନେବିନି, କାରଣ ମୁହଁରେ ତାର ପିମ୍ପଲ୍ସ ବାହାରି ପଡ଼ିଥିଲା। ତ ସେଥିପାଇଁ ସେ ପାର୍ଲରକୁ ଗଲାନି, ମନା କଲା। କହିଲା ଗୋଟେ ଦିନ ପାଇଁ ମୁଁ ଜମା ଯିବିନି, ମୁହଁ ଖରାପ ହେଇଯିବ, ତ ମୁଁ ନିଜେ ନିଜେ ମାନେ ମେକଅପ୍ କରିଦେବି। ତ ସେ ନିଜେ ନିଜେ ମେକଅପ୍ କରିଦେଇଥିଲା ଆଉ ତା ଲୁକ୍ଟା ଏମିତି କିଛି ଥିଲା। ତ ଯେହେତୁ ନିଜେ ମେକଅପ୍ଟା ନେଇଛି, ତ ଆପଣମାନେ ଦେଖିକି ମାନେ ଜାଣିପାରୁଥିବେ କେମିତି ମେକଅପ୍ଟା ସେ ନେଇଛି। ତ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ତ ମେକଅପ୍ଟା ସେ ଭଲରେ ନେଇଛି ନା ତାର କିଛି ଭୁଲ ଭାଲ ଅଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତାପରେ ସେ ପଳେଇ ଆସିଥିଲା ଷ୍ଟେଜ୍କୁ। ତ ସେ ଯେହେତୁ ହାଇ ହିଲ୍ ପିନ୍ଧିଥିଲା, ତ ଯାଇପାରୁନଥିଲା। ତାପରେ ମୋର ସାନ ପିଇସି ଝିଅ ଆସିକି ତାକୁ ଧୀରେ ଧୀରେ ଉପରକୁ ନେଇଯାଇଥିଲା। ତ ଷ୍ଟେଜ୍ ଏମିତି କିଛି ସଜା ହେଇଥିଲା। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଗକୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା।
ତ ଫଟୋ ଫଟୋ ଉଠେଇ ସାରିକି ମୁଁ ପଳେଇ ଆସିଥିଲି ଖାଇବା ଲାଗି। ତ ଆମେ ସବୁ ବାରିଘରେ ବସି ପଡ଼ିଥିଲୁ ଖାଇବା ଲାଗି। ଯେହେତୁ ଆମେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିଥିଲୁ, ଆମେ ସେପଟକୁ ଯାଇପାରିନଥିଲୁ ଖାଇବା ଲାଗି। ତ ବର ଯେହେତୁ ପଳେଇ ଆଇଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ତାପରେ ବର ଆସିଥିଲା, ସମସ୍ତେ ଜଗିକି ଠିଆ ହେଇ ପଡ଼ିଥିଲେ ସମସ୍ତେ ଫାଇଭ୍ ଷ୍ଟାଣ୍ଡରେ। ଆଉ ବହୁତ ଖୁସି ବି ଲାଗୁଥିଲା, ମାନେ ଯେହେତୁ ବର ଆସିବା ଟାଇମ୍ ହେଇଗଲା, ମାନେ ଯେଉଁ ଡିଜେ ବାଜିଲା ଆଉ କୁହନି, ଗୋଡ଼ ତ ଖାଲି ଥକ ଥକ ହେଇକି ଡେଇଁଲା। ଆଉ ତ ଆମେ ତ ନାଚିପାରିଲୁନି। ତ ବହୁତ ଖୁସି ବି ଲାଗୁଥିଲା ମାନେ ନାଚିବାକୁ, କିନ୍ତୁ ନାଚି ପାରିଲୁନି ଆମେ। ତ ମୋ ଦେଇର ତ ବହୁତ ଇଚ୍ଛା ଥିଲା ନାଚିବାକୁ, ହେଲେ ସେ ନାଚି ପାରିଲାନି। ଖାଲି ଆଉ ଗୀତ ବାଜିଲାଠୁ ଆମ ମୁଣ୍ଡ ହଲୁଥିଲା, ଗୋଡ଼ ହଲୁଥିଲା, ଆଉ କ'ଣ କରିବୁ। ତାପରେ ଭାଇ ହେରିକା ପଳେଇ ଆସିଥିଲା। ଆଉ ହଁ, ଭାଇ ପୁରା 2ଟା ଡିଜେ ନେଇକି ଆସିଥିଲେ, ମାନେ ତାଙ୍କ ଗାଁରେ ଏମିତି ମ୍ୟାରେଜ୍ କାହାର ବି ହେଇନଥିବ।
दे दे और साथ में उससे शादी भी करा दे और एक गाड़ी दे दे घूमने के लिए, ताकि वो पूरे दिन भर।
ଏ ସିଲୁ ଭାଇ ଦେଖେ।
ତ ଡ୍ୟାନ୍ସ ହେରିକା ସରିଯାଇଥିଲା। ତାପରେ ଏଇଟା କ'ଣ କୁହନ୍ତି, ଜୁଆଇଁ ବାଟ ବରଣୀ। ତ ବାଟ ବରଣୀ ହେଉଥିଲା ଭାଇଙ୍କର। ତ ଏଠି ସମସ୍ତେ ମାନେ ଏଠି ଶଳା ମାନେ ବାଟ ବରଣୀ କରନ୍ତି, ଶ୍ୱଶୁର ଶଳା ସବୁ ମିଶିକି ବାଟ ବରଣୀ କରନ୍ତି। ତ ଏଠି ବାଟ ବରଣୀ କରିଦେଇଥିଲେ ସମସ୍ତେ। ତାପରେ ଭାଇ ପଳେଇ ଆସିଥିଲେ। ତାପରେ ଆମେ ସମସ୍ତେ ବାଟ ଜଗି ଦେଇଥିଲୁ। ତ ଭାଇକି ବହୁତ ହଇରାଣ କରିଥିଲୁ। ଆଉ ଭାଇ ଖାଲି କହୁଥିଲେ କି ଗୋଟେ କୁରକୁରି ନେଇଯାଅ ଆଉ ମୋତେ ବାଟ ଛାଡ଼ିଦିଅ। ତ ଆମେ ଶାଳୀମାନେ ଛାଡ଼ିବା ଲୋକ କି? ଆମେ ଛାଡ଼ିଲୁନି, ଆମେ ପୁରା ତାଙ୍କୁ ବାଟ ଜଗିକି ରହିଲୁ। ତ ବାଟ ଜଗିକି ରହିଲୁ। ତାକୁ ଦେଖନ୍ତୁ କେମିତି ଆମେ ବାଟ ଜଗିଥିଲୁ, ତ ସିଏ କେମିତି ଇଏ କରୁଥିଲେ, ମଜାମସ୍ତି କରୁଥିଲେ। ତ ଭାଇନା ଆମକୁ 1000 ଟଙ୍କା ଦେଇକି ଠକିଦେଲେ। ଆମେ 5 6 ଜଣ ଶାଳୀକୁ ଠକିଦେଲେ, ଠକିଦେଲେ। ତ ଫାଇନାଲି ଭାଇଙ୍କୁ ଆମେ ବାଟରୁ ଛାଡ଼ି ଦେଇଥିଲୁ, ତାଙ୍କୁ ସେପଟ ରୁମ୍ରେ ବସେଇ ଦେଇଥିଲୁ। ଆଉ ଯେହେତୁ ଆମେ ଶାଳୀମାନେ, ତ ତାଙ୍କୁ ଆମେ ଖାଇବାକୁ ଦେବୁ। ତ ମୁଁ କ'ଣ କରିଥିଲି, ଗୋଟେ ରସଗୋଲାରେ ପୁରା ମେଞ୍ଚାଇ ଲୁଣ ପୁରେଇ ଦେଇଥିଲି। ତ ସେଇଟା ନେଇକି ଭାଇଙ୍କି ଦେଲି। ତ ସେ ଭିଡ଼ିଓଟା ମୁଁ କରିପାରିନଥିଲି, କାରଣ ସମସ୍ତେ ସେ ରୁମ୍ରେ ଥିଲେ। ତ ମୁଁ ରୁମ୍ ମାନେ ଭିଡ଼ିଓଟା କରିପାରିନଥିଲି। ତ ଭାଇ ଖାଇକି ପାଟି ପୁରା ତାଙ୍କର ଲୁଣିଆ ଯାଇଥିଲା। ସେ କେମିତି ମୁହଁ କରିଥିଲେ, ଆପଣମାନେ ଖାଲି ଦେଖିଥିଲେ ଜାଣିଥାନ୍ତେ। ତ ଦେଇ ଏଠି ମୋର ମାନେ ତା ମନ ପୁରା ମାନେ ଖାଲି ଡର ପଶିଗଲାଣି ତା ମନରେ, ସେ ଖାଲି କେମିତି ହେଉଛି। ତାପରେ ଆମେ ଶାଳୀମାନେ ଯେହେତୁ ଆମର ଅଛି, ଶାଳୀମାନେ ଭାଇଙ୍କୁ ସଜାସଜି କରନ୍ତି ମାନେ ବାହାଘର ଆରମ୍ଭ ହେବା ଆଗରୁ। ତ ଏଠି ମୁଁ ତାଙ୍କୁ ସଜାସଜି କରିଦେଇଥିଲି ଭାଇଙ୍କୁ, ଆଉ ମୋର ଭଉଣୀ ଅଳତା ଲଗେଇ ଦେଇଥିଲା। ତ ଭିଡ଼ିଓଟା ଦେଖନ୍ତୁ କେମିତି ଲାଗିବ। ତ ଆଗକୁ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ତ କମେଣ୍ଟରେ ଜଣାଇବେ। ଆଉ
କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ। ଜହ୍ନରେ ଜହ୍ନ ବୁଝୁନି ମନ, ଏ ଜହ୍ନରେ ଜହ୍ନ ବୁଝୁନି ମନ, ବଦଳି ଗଲା କି ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ମନ୍ଦିର ବେଢ଼ା ରହିଛି ସାକ୍ଷୀ, ବଉଳ ବେଦୀ ରହିଛି ସାକ୍ଷୀ। ଓ ମନ୍ଦିର ବେଢ଼ା ରହିଛି ସାକ୍ଷୀ, ବଉଳ ବେଦୀ ରହିଛି ସାକ୍ଷୀ। ତା ମୁହଁ ଆଜି ଖୋଜେ ମୋ ଆଖି, ଦବାକୁ ଅଛି ସିନ୍ଦୁର ବାକି। ପକ୍ଷୀରେ ପକ୍ଷୀ ଆଣିବୁ ଡାକି, ହେ ପକ୍ଷୀରେ ପକ୍ଷୀ ଆଣିବୁ ଡାକି, ଯେତେ ଦୂରେ ଥାଉ ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ମେଘରେ ମେଘ କହି ଯା ମେଘ ମେଘ।
ତ ଭାଇଙ୍କୁ ମୁଁ ଏଠି ମେକଅପ୍ କରିଦେଇଥିଲି, ଆଉ ମୋର ଭଉଣୀ ଅଳତା ଫଳତା ଲଗେଇ ଦେଇଥିଲା। ତାପରେ ଭାଇଙ୍କ ଘରୁ ଶଙ୍ଖା ଆଣିଥିଲେ ଦୁଇଟା, ଆଉ ହାର ଆଣିଥିଲେ, ଆଉ ମୁଦି ଆଣିଥିଲେ। ତ ଏଠି ମୋର ଭଉଣୀ ତାକୁ ଲଗେଇ ଦେଉଥିଲା, ମାନେ ତା ହାତରେ ଏତେ ଚୁଡ଼ି ଲଗେଇ ଦେଇଥିଲା ଯେ ତା ହାତରେ ମାନେ ଠିକ୍ରେ ଯାଉନଥିଲା, ପୁରା ଫୁଲ୍ ହେଇଯାଇଥିଲା। ତ ତାକୁ ବହୁତ କଷ୍ଟ ହେଉଥିଲା, ସେ କହୁଥିଲା। ତାପରେ ଏଇ ହାରଟା ଆଣିଛନ୍ତି ଭାଇ ଘର, ତ ଲଗେଇ ଦେଇଥିଲା। ଆଉ ହଁ, ଭାଇ ତାଙ୍କ ଜୋତା କ'ଣ କରିଥିଲେ ନା ତାଙ୍କ କାର୍ରେ ରଖିଦେଇଥିଲା। ଆମର ଏଠି ମାନେ ଅଛି ନା, ମାନେ ଶାଳୀମାନେ ଜୋତା ଲୁଚେଇଲେ ଭେଣେଇମାନେ ପଇସା ଦିଅନ୍ତି। ତ ଭାଇ କ'ଣ କଲେ, ଜୋତା ଗୁଡ଼ାକୁ ଜାଣିକି ତାଙ୍କର ରଖିଦେଇକି ଆସିଥିଲେ କାର୍ ଭିତରେ। ଆଉ ଆମେ ଶାଳୀମାନେ କ'ଣ ଚାଲାକ ନୁହଁ କି? ତ ମୋର ଗୋଟେ ଭଉଣୀ ଯାଇକି କାର୍ ଭିତରୁ ଡ୍ରାଇଭର ସାଙ୍ଗରେ କଥା ହେଇକି ତାଙ୍କ ଜୋତା ଦୁଇଟା ନେଇ ଆସିଥିଲା। ତାପରେ ମୁଁ ଆଣି ତାକୁ ଲୁଚେଇ ଦେଇଥିଲି। ତାପରେ ବାହାଘର ଷ୍ଟାର୍ଟ ହେଇଯାଇଥିଲା। ବାହାଘର ଦେଖନ୍ତୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।
ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧାନ ଗମ୍ୟ ବନ୍ଦେ ବିଷ୍ଣୁଂ ଭବ ଭୟହରಂ ସର୍ବଲୋକୈକନାଥಂ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ। ତାକୁ ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ, ଥର ଥର ପେଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ। ଛାତି ଚିରି ଜନ୍ମ ଦେଲୁ ବୋଉ, ଛାତି ଚିରି ଜନ୍ମ ଦେଲୁ, ଏନ୍ତୁଡ଼ି ଶାଳରେ ନ ମାରି ତୁ ମତେ ଜିଅନ୍ତା କିଆ ମାରିଲୁ। ତାକୁ ଲେଉଟ ଚକୁଳି ଦିଅ, ଲେଉଟିଆ ଶାଗ ଦିଅ, ଦହି ଦୁଧ ଗୁଡ଼ ସଳ ସଜାଡ଼ି, ଶାଶୁ ଘର ଯିବ ଝିଅ। ସଙ୍ଗାତ ବଉଳ ମୋର, ସଙ୍ଗାତ ବଉଳ ମୋର, କେଉଁ ସୁଖ ଶିରି ପାଉଛ ତୁମେ ଲୋ କରିଦେଇ ମତେ ଦୂର। ଅପା ଖୁଡ଼ି ନୂଆ ବୋଉ, ମୋ ଅପା ଖୁଡ଼ି ନୂଆ ବୋଉ, ଝିଅଟାଏ ବୋଲି ଦୂରେ ଦିଅ ଠେଲି, ସାଧ କି ବଇରି ଦାଉ। ତାକୁ ହଳଦୀ କାଠୁଆ ଦିଅ, ସିନ୍ଦୁର ଫରୁଆ ଦିଅ, ଘର ପିନ୍ଧା ଶାଢ଼ୀ ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ।
ତ ଏଠି ବାହାଘର ଅଧା ହେଇଯାଇଥିଲା। ତ ଦେଇ ଆସି ଗୋଟେ ସାଇଡ଼୍ରେ ବସିଥିଲା। ତ ଦେଇ ମାନେ ମନରେ ବହୁତ ଡରୁଥିଲା, ତ କେମିତି ହେବ, କ'ଣ ହେବ ବୋଲିକିନା। ତାପରେ ଏଠି କ'ଣ ଗାମୁଛା ମଝିରେ ରଖିକି ତ ଝିଅ ମାନେ ଝିଅ ପୁଅ ଉପରକୁ ପକେଇବ ଚାଉଳ, ପୁଅ ଝିଅ ଉପରକୁ ପକେଇବ ଚାଉଳ। ତ ଏମିତି କ'ଣ ଗୋଟେ ବିଧି ଥିଲା, ତ ସେଇଟା ଚାଲିଥିଲା।
ଲଡୁଟି ଦିଅ, କଦଳୀ ଗଛଟି ଦିଅ, ମୁଗ ଯାଇ ବଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ। ମାଉସୀ ପିଇସି ମୋର, ମାଉସୀ ପିଇସି ମୋର, ଅନ୍ତର କରିଲ କି ପୁଣ୍ୟ ଅର୍ଜିଲ, କରିଦେଇ ସାତ ପର। ତାର କାନିରେ ନିର୍ମାଲ୍ୟ ଦିଅ, କଇଁଥଳ ଆଣି ଦିଅ, ମିଠା ମୁଆଁ ମୁଢ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ। ଭୀଷଣ ଦେବତା ମୋର, ଭୀଷଣ ଦେବତା ମୋର, ଗାଁ ଦାଣ୍ଡ ଘର କରାଇଲ ଦୂର, ଏଡ଼ିକି ତୁମେ ନିଷ୍ଠୁର। ତାକୁ ନଣନ୍ଦ ପୁଟୁଳି ଦିଅ, ଆଞ୍ଜୁଳି ଚାଉଳ ଦିଅ, ଶାଢ଼ୀ ଶଙ୍ଖା ଚୁଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ, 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 ଶାଶୁ ଘର ଯିବ ଝିଅ।
ତ ଏଠି ହାତ ଗଣ୍ଠି ପଡ଼ିଯାଇଥିଲା ଆଉ ହାତ ଗଣ୍ଠି ମୋ ମାମା ଦେଇ ଖୋଲିଥିଲା। ତ ସେ ଭାଇ ଆମର ଭେଣେଇ ଭାଇ, ମୁଁ ତ ମାମା ଦେଇର ସେପଟୁ ହେବେ ମାନେ ନିଜ ଭାଇ, ତ ଏପଟୁ ଯେହେତୁ ଭେଣେଇ ଭାଇ, ତ ସେ ହାତ ଗଣ୍ଠି ଫିଟେଇବାକୁ ତାର ଗୋଟେ ଇଚ୍ଛା ଥିଲା। ତ ଆମେ ସମସ୍ତେ ଜଣ ଜଣଙ୍କର ଖୋଲି ଦେଇଥିଲୁ। ତ ସିଏ ହାତ ଗଣ୍ଠି ଫିଟି ନଥିଲା, ତ ସେ ସୀମା ଦେଇର ଫିଟେଇବାର ଥିଲା, ତ ସେଥିପାଇଁ ସେ ଫିଟେଇବାକୁ ଯାଇଥିଲା। ତ ଭାଇଙ୍କର ଯେହେତୁ ଭଉଣୀ ହେବ ମୋ ମାମା ଦେଇ, ତ ସେଥିପାଇଁ ଭାଇ କହୁଛନ୍ତି ମୁଁ 2ଟା କୁରକୁରି ଦେଇଦେବି, ତୁ ପଳା, ଆଉ କିଛି ମାଗେନି। ତାପରେ ସେ କହିଲେ, ଆମେ ସମସ୍ତେ ସାଇଡ଼୍ରେ ହେଇଗଲୁ, ନାଇଁ ନାଇଁ ହେବନି ଦେଇ, ଜମା ହେବନି, ତ ତୁ ମାଗେ କ'ଣ। ତ ସିଏ ମାନେ ଦେଇ କହିଲେ କି ମୋର ଗୋଟେ ୱିଶ୍ ଥିଲା, ମୁଁ ହାତ ଗଣ୍ଠି ଫିଟେଇବି ବୋଲିକିନା। ତ ସମସ୍ତେ ଫିଟେଇ ଦେଇଥିଲା, ତ ମୋର ବି ଫିଟେଇବାର ଥିଲା। ତ ସିଏ ବି ହାତ ଗଣ୍ଠି ମାନେ ତାକୁ ଦେଖ ଏଇଠି ଭାଇ କହୁଛନ୍ତି ଗୋଟେ କୁରକୁରି ଦେବି, ତୁ ହାତ ଗଣ୍ଠି ଫିଟେଇ ଦେ। ତ ଦେଇ କହିଲା କି ମୋର କିଛି ଦରକାର ନାହିଁ, ମୁଁ ହାତ ଗଣ୍ଠି ଫିଟେଇ ଦେବି। ତ ତାକୁ ହାତ ଗଣ୍ଠିରେ 500 ଟଙ୍କା ଦେଇଥିଲେ, ତ ସିଏ ହାତ ଗଣ୍ଠି ସେଠି ଫିଟେଇ ଦେଇଥିଲେ ଆଉ ଦେଇର ୱିଶେସ୍ ପୂରଣ ହେଇଯାଇଥିଲା। ଆଉ ତ ଭାଇ ଏଠି ଦେଖୁନାହାନ୍ତି କେମିତି କାନରେ କହୁଛନ୍ତି।
କ'ଣ କହିବ ଭାଇଙ୍କୁ, ଠକିଦେଲେ ଆମକୁ, ସବୁଠି ଠକିଦେଲେ।
ଅୟ ଶାଳୀ, ଦିଅ ଫିଟେଇ, ଅଯଥାରେ କିଆଁ ଦେଖାଅ ଛଇ।
ଆଗ ଦିଅର ମଣି ଭାରି ଜାଣି ସିଆଣି, ମାଲ ଛାଡ଼ିଲେ ମୁଁ ତମ ଭାଇକୁ ପିଇବି ପାଣି।
ଲେ।
ତ ଏଠି ଦେଇ ହାତ ଗଣ୍ଠି ଫିଟେଇ ଦେଇଥିଲା। ତାପରେ ହୋମ ଷ୍ଟାର୍ଟ ହେଇଥିଲା। ଯେହେତୁ ବାହାଘର ଅଧାରେ ହୋମ ଷ୍ଟାର୍ଟ ହୁଏ, ତ ହୋମ ଷ୍ଟାର୍ଟ ହେଇଯାଇଥିଲା ତ।
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ବାହାପାଟ ପିନ୍ଧିବି, ତୋର କନିଆ ହେବି, ବର ହେଇ ଆସିବୁ, ତତେ ଅନେଇଥିବି। ତୁ ରାଜି ହେଲେ ଉଠିବ ମୋ ବାହାଘର ନେହ। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ମୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ମୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ଏ ସୁନା, ତୁ ପରା ମୋ ଝିଲକି ଯିବା ମଇନା, ଓ ଜାନା, ଧରା ଦେଇ ଆଉଡ଼ି ଜାନା। ଏ ସୁନା, ତୁ ପରା ମୋ ଝିଲକି ଯିବା ମଇନା, ଓ ଜାନା, ଧରା ଦେଇ ଆଉଡ଼ି ଜାନା।
ହୋ ସମୁଦି, ଆଜିଠୁ ହେଲ ସମୁଦି, ଝିଅ ପାଇଁ ରଖ ହାର, ପୁଅ ପାଇଁ ରଖ ମୁଦି।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ।
ତ ବାହାଘର ଅଧା ହେଲା ସେଠିକି ତ ବାବୁ ଆଉ ମୋର ଦାଦା ବାହାରି ଯାଇଥିଲେ ଭୁବନେଶ୍ୱର, ଯେହେତୁ ବାବୁଙ୍କର ଡ୍ୟୁଟି ଥିଲା, ତ ସିଏ ତାଙ୍କର ପଳେଇଥିଲେ। ତାପରେ କଉଡ଼ି ଖେଳ ଆରମ୍ଭ ହେଇଯାଇଥିଲା। ତ ମାନେ ମୋ ଦେଇର ଦି ଭାଉଜ ବସିକି କଉଡ଼ି ଖେଳଉଥିଲେ ତାଙ୍କ ଦି ଜଣଙ୍କୁ।
କଉଡ଼ି ଖେଳରୁ ଆରମ୍ଭ ହେଲା ଲୋ ତୋ ଜୀବନର ଖେଳ। କଉଡ଼ି ଖେଳରୁ ଆରମ୍ଭ ହେଲା ଲୋ ତୋ ଜୀବନର ଖେଳ। ଲୁହ ତୁ ଝରାନା, ଅବୁଝା ହୁଅନା, ଲୁହ ତୁ ଝରାନା, ଅବୁଝା ହୁଅନା, ସରିଗଲା ଧୂଳି ଖେଳ, ଭୁଲି ଯା ଆମ କୋଳ। କଉଡ଼ି ଖେଳରୁ ଆରମ୍ଭ ହେଲା ଲୋ ତୋ ଜୀବନର ଖେଳ। ଭୁଲି ଯା, ଭୁଲି ଯା ଗାଁ ମାଟି ତୋର, ଗାଁ ଖେଳ ଗୋ କରମ ଶାଶୁ ଘରେ ତୋର, ଅସଲି କରମ ଶାଶୁ ଘରେ ତୋର, କେଳ ସେଠି ଦେଢ଼ ଦିନ। ସେଇଠି ତ ସୁଖ, ସେଇଠି ତ ଦୁଃଖ, ସେଇଠି ତ ସୁଖ, ସେଇଠି ତ ଦୁଃଖ, ପାପ ପୁଣ୍ୟ ଦୁଇ ଡାଳ, ପାପ ପୁଣ୍ୟ ଦୁଇ ଡାଳ। ସରିଗଲା ଧୂଳି ଖେଳ, କଉଡ଼ି ଖେଳରୁ ଆରମ୍ଭ ହେଲା ଲୋ ତୋ ଜୀବନର ଖେଳ।
ତ ଏଠି ବାହାଘର ସରିଯାଇଥିଲା। ତ ବାହାଘର ସରିଲା ସିରିକି 6ଟା, ମାନେ 6:30 ପରେ ହେଇଯାଇଥିଲା। ତାପରେ ତାଙ୍କ ଦୁଇ ଜଣଙ୍କୁ ତଳକୁ ନେଇ ଆସିଥିଲୁ। ତ ମ୍ୟାରେଜ୍ ପରେ ଯେହେତୁ ମ୍ୟାରେଜ୍ର ଫଟୋ ଉଠେଇବାର ଅଛି ଦୁଇ ଜଣ ଯାକର, ତ ତାଙ୍କୁ ଷ୍ଟେଜ୍କୁ ନେଇ ଆସିଥିଲୁ। ତାପରେ ଏଠି ସିଏ ଷ୍ଟେଜ୍ର ଫଟୋ ଉଠେଇ ଯାଇଥିଲେ। ତାପରେ ତାଙ୍କୁ ଭାଇଙ୍କୁ ଆଉ ଦେଇକୁ ଖାଇବାକୁ ନେଇ ଆସିଥିଲୁ। ଯେହେତୁ ସକାଳ 6ଟା ହେଇଯାଇଥିଲା, ତ ରାତି ସାରା ମାନେ ବସିଥିଲେ ନା ପାଟି ଚୁପ୍ କରିକି, ତ ମାନେ ପାଟି ଅଗସା ହେଇଗଲା, ତ ଆଉ ବ୍ରସ୍ କରିନାହାନ୍ତି, ତ ସେଥିପାଇଁ ଖାଇବାକୁ ମନା କଲେ, ମାନେ ଜମା ଖାଇଲେନି। ଆଉ ଦେଇ ଉପରେ ହସୁଥିଲା, ମନରେ ବହୁତ ମାନେ କାନ୍ଦୁଥିଲା। ଯେହେତୁ ଝିଅ ଜନ୍ମ ମାନେ ପର ଘରକୁ ତ ଯିବାକୁ ନିଶ୍ଚିନ୍ତ ପଡ଼ିବ ନା। ତ ଦେଇର ବି ବିଦାୟ ହେଇଯାଇଥିଲା। ତ ବିଦାୟ ହେଲା ସେଠିକି 7ଟା 7:30 ହେଇଯାଇଥିଲା। ତ ଏଠି ଦେଇର ବିଦାୟ ଷ୍ଟାର୍ଟ ହେଇଯାଇଥିଲା, ମାନେ କ'ଣ ବନ୍ଦାବନ୍ଦି କରିକି ବିଦାୟ କରନ୍ତି, ତ ଏଠି ବନ୍ଦାବନ୍ଦି ସବୁ ଷ୍ଟାର୍ଟ ହେଇଯାଇଥିଲା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର।
ସାଙ୍ଗମାନେ, ଦେଇ ତ ଗଲା ସିରିକି ମାନେ 7:30, 7ଟା ସକାଳ ପୁରା 7ଟା 7:30 ହେଇଗଲା। ତ ଆମେ ମୁଁ ଆଉ ତାପରେ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିନି, କାରଣ ଦେଇ କାନ୍ଦାକାନ୍ଦି କରିକି ଗଲା, ତ ସେଥିପାଇଁ ଆଉ ସେ ଗଲା ପରେ ଆଉ କିଛି ଭିଡ଼ିଓ କରିନି। ତ ତାପରେ ଆମେ ଗାଧେଇ ଫାଧେଇ ଆସିକି ଶୋଇଥିଲୁ ଯେ ମାନେ ଏବେ 12:30 1 ହେଲାଣି, ଆମେ ଏବେ ଉଠୁଛୁ। ତ ତଣ୍ଟି ଫଣ୍ଟି ସବୁ ବସିଯାଇଛି। ତ ଏବେ ଖାଇବାକୁ ଡାକିଲେଣି, ତ ଚାଲ ଟିକେ କ'ଣ ଖାଇଦେବା, ମାନେ କିଛି କାମ ଦେଉନି। ତ ଆମେ ଯାଉଛୁ ଖାଇଦେବୁ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବା ଜମା ବି ଭୁଲିବେନି। ଆଉ ମୁଁ ଭଏସ୍ ପଶାଇ ଦେଇଛି, କେବଳ ମାଇକ୍ ଫାଇକ୍ ବାଜୁଥିଲା ଆଉ ଲୋକ ଗହଳିରେ ମୁଁ ଜମା ମାନେ କିଛି କହିନି, ଭଏସ୍ ପଶାଇ ଦେଇଛି, ଆଉ କ୍ଷମା କରିବେ। ଆଉ ଯଦି ଭଲ ଲାଗିଥାଏ, like, comment, share and subscribe କରିବା ଜମା ବି ଭୁଲିବେନି।